ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆନୁକୂଲ୍ୟରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ପରିଡ଼ା ପଞ୍ଚାୟତର ବାଉରୀ ନୂଆପଲ୍ଲୀଠାରେ ଆଦି ରାସ୍ତା ବାଉରୀ ନୂଆପଲ୍ଲୀ ଭାୟା କେ ପରିଡ଼ା ନିମ୍ନ ରାସ୍ତାର ଉନ୍ନତିକରଣ ଏବଂ ପୂର୍ତ୍ତ ରାସ୍ତା ଏସ୍ ଛଚିନାଠାରୁ ଆଦି ରାସ୍ତା ଜାନିଭିଲ ଭାୟା ଉଜ୍ଜଳପଲ୍ଲୀ, ତୋଟାପଡ଼ା, ଚନ୍ଦନପୁର, ମୁରୁଣ୍ଡୁଡା, ସୋଡ଼ାରପଲ୍ଲୀ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଉକ୍ତ ରାସ୍ତାର ନିର୍ମାଣ ହେବା ଫଳରେ ଗ୍ରାମାଞ୍ଚଳର ରାସ୍ତାଗୁଡ଼ିକ ଉନ୍ନତମାନର ହେବା ସହ ଗମନାଗମନର ସୁବିଧା ହେବ ବୋଲି ଆଲୋଚନା କରିଛନ୍ତି ବିଧାୟିକା। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦ୍ୱାରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଙ୍କ ସମେତ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧି ଏବଂ ମହିଳା ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।